ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେସ୍ତୁ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥ ପ୍ରଭୁ।
ଜୈମିନୀ ଋଷି ଆଜି ସମସ୍ତ ମୁନିମାନଙ୍କୁ କହୁଛନ୍ତି ଯେ ମହାପ୍ରସାଦର ଏତେ ମହାତ୍ମ୍ୟ, ଉତ୍କଳ ମାଟିରେ ଜନ୍ମ ନେଇଥିବା ଏ ସମସ୍ତ ଭକ୍ତବୃନ୍ଦମାନେ ସେ ମହାପ୍ରସାଦକୁ ପାନ କରିବାର ସୁଯୋଗ ପାଇଛନ୍ତି, ତେଣୁ ଧନ୍ୟ ହେଇଯାଇଛନ୍ତି ସେମାନେ। ତେଣୁ ଆଜି ଜୈମିନୀ ଋଷି କହୁଛନ୍ତି ଯେ ମହାପ୍ରସାଦର ମହାତ୍ମ୍ୟ ଯାହାକୁ ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିପାରିନାହାନ୍ତି, ତାକୁ ମୁଁ ବା କ'ଣ ବର୍ଣ୍ଣନା କରିବି।
ବୈକୁଣ୍ଠ ଧାମକୁ ସୁଖେ କରନ୍ତି ଗମନ, ମହାତୃପ୍ତ ହୋଇ ସେହି ପିତୃଦେବଗଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏମନ୍ତ ପବିତ୍ର ବସ୍ତୁ ନାଇଁ ତ୍ରିଭୁବନେ, ନର ରୂପେ ଭୋଜନ କରନ୍ତି ଦେବଗଣେ।
ନର ରୂପେ ଭୋଜନ କରନ୍ତି ଦେବଗଣେ, ନର ରୂପେ ଭୋଜନ କରନ୍ତି ଦେବଗଣେ।
ତେଣୁ ଜୈମିନୀ କହୁଛନ୍ତି ଖାଲି ସେତିକି ନୁହେଁ, ଏ ମହାପ୍ରସାଦକୁ ପାଇବା ପାଇଁ ମାନବ ରୂପକୁ ଧାରଣ କରି ଦେବତାମାନେ ପ୍ରତିଦିନ ଆସିଥାନ୍ତି, ପ୍ରତିଦିନ ଆସିଥାନ୍ତି, ମହାପ୍ରଭୁଙ୍କର ସେ ମହାପ୍ରସାଦକୁ ସେବନ କରନ୍ତି ଆଉ ପୁଣି ଚାଲିଯାଆନ୍ତି। ଯାହାକି ଅଲୌକିକ ଭାବରେ ଆସିଥାନ୍ତି, ମାନବ ରୂପକୁ ଧାରଣ କରିଥାନ୍ତି ଆଉ ଆମ ସମସ୍ତଙ୍କ ଗହଣରେ ବସି ଭୋଜନ କରୁଥାନ୍ତି, ହେଲେ ଦେବତାମାନଙ୍କୁ କେହି ଚିହ୍ନି ପାରନ୍ତିନି। ଖାଲି ସେତିକି ନୁହେଁ, ଏ ଋଷି ମୁନିମାନେ ମଧ୍ୟ ଏ ମହାପ୍ରସାଦ ପାଇବା ପାଇଁ ଆସନ୍ତି। ସମସ୍ତ ଗନ୍ଧର୍ବ ଗାନ୍ଧର୍ବୀ ବିଦ୍ୟାଧର ବିଦ୍ୟାଧରୀ ପ୍ରତିଦିନ ଆସନ୍ତି ଏ ମହାପ୍ରସାଦକୁ ଟିକେ ପାଇବା ପାଇଁ।
ବିଡ଼ାଳ କୁକୁର କିମ୍ବା କାକ ମୁଖୁ ଯେବେ ଶ୍ରୀ ମହାପ୍ରସାଦ ଅନ୍ନ ଖସି ପଡ଼େ କେବେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ପ୍ରଭୁଙ୍କ ଧରାମୃତ ସୁପବିତ୍ର ମଣି, ଦେବଗଣ ଗୋଟାଇ ଭୁଞ୍ଜନ୍ତି ସେଇ କ୍ଷଣି।
ଦେବଗଣ ଗୋଟାଇ ଭୁଞ୍ଜନ୍ତି ସେଇ କ୍ଷଣେ, ଦେବଗଣ ଗୋଟାଇ ଭୁଞ୍ଜନ୍ତି ସେଇ କ୍ଷଣେ।
ତ୍ରୈଲୋକ୍ୟ ଦୁର୍ଲଭ ଅଟେ ଶ୍ରୀ ମହାପ୍ରସାଦ, ବିକାର ପାଚିଲେ ଘଟେ ମହା ଅପରାଧ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଆହୁରି ଜୈମିନୀ ଋଷି କହୁଛନ୍ତି ଯେ ବିଲୁଆ, କୁକୁର କିମ୍ବା କାକ ଏ ତିନି ଜଣ ହେଉଛନ୍ତି ଯେ ସେମାନଙ୍କର ଉଚ୍ଛିଷ୍ଟ ବିଷ ସଦୃଶ ହେଇଥାଏ। ଯଦି କେବେ ନା କେବେ ଯଦି ମହାପ୍ରସାଦକୁ ସେମାନେ ତୁଣ୍ଡରେ ନେଇ ଯଦି କେତେବେଳେ ଫୋପାଡ଼ି ଦିଅନ୍ତି, ତୁଣ୍ଡରୁ ଖସି ପଡ଼େ, ତାକୁ ଦେବାଦେବୀମାନେ ସଙ୍ଗେ ସଙ୍ଗେ ତାକୁ ନେଇ ତାକୁ ଭକ୍ଷଣ କରିଦିଅନ୍ତି। କାହିଁକି ନା ସେ କାକ ମୁଖରୁ ପଡ଼ିଥିଲେ ମଧ୍ୟ ଭୋଜନ କଲେ ବିକାର କରିବା କଥା ନୁହେଁ, କାରଣ ସେ ହେଉଛି ମହାପ୍ରସାଦ, ପ୍ରଭୁଙ୍କର ଅଧରାମୃତ। ତେଣୁ ପ୍ରଭୁଙ୍କ ଅଧରାମୃତ ତଳେ କେଉଁଠି ପକେଇଲେ ବି ମହାପାପ ଲାଗେ। ତେଣୁ ଅଧରାମୃତକୁ ସଙ୍ଗେ ସଙ୍ଗେ ଯଦି କାଉ ମୁଖରୁ ପଡ଼ୁଥାଏ, କୁକୁର ମୁଖରେ ପଡ଼ୁଥାଏ, ତାହେଲେ ତାକୁ ମଧ୍ୟ ଉଠେଇକି ଆମକୁ ଭକ୍ଷଣ କରିବାକୁ ପଡ଼ିବ। ଯାହାକି ମହାପ୍ରସାଦର ଏମିତି ଏମିତି ଭାବ ରହିଛି, ଏମିତି ନିୟମ ରହିଛି, ଯାହାକୁ ଜୈମିନୀ ଋଷି କହୁଛନ୍ତି ସମସ୍ତ ଋଷିମାନଙ୍କୁ। ତ୍ରୈଲୋକ୍ୟ ଦୁର୍ଲଭ ଅଟେ ଶ୍ରୀ ମହାପ୍ରସାଦ, ବିକାର ପାଞ୍ଚିଲେ ଘଟେ ମହା ଅପରାଧ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶ୍ରୀ ମହାପ୍ରସାଦଙ୍କର ଏମନ୍ତ ବଡ଼ାଇ, ଚଣ୍ଡାଳ ହସ୍ତୁ ବ୍ରାହ୍ମଣେ ଖାନ୍ତି ଛଡ଼ାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ମହାପ୍ରସାଦରେ ବିକାର କଲେ ଘୋର ପାପ ହେଇଥାଏ। ଏଠି ଯଦି ଚଣ୍ଡାଳଟିଏ ଭୋଜନ କରୁଥାଏ, ତାହେଲେ ଜଣେ ବ୍ରାହ୍ମଣ ମଧ୍ୟ ସେ ଚଣ୍ଡାଳ ପାଖରୁ ଆଣି ଭୋଜନ କରିଦିଏ। ଏଠି ସମସ୍ତେ ହେଉଛନ୍ତି ଏକାକାର। ମହାପ୍ରସାଦ ହେଉଛନ୍ତି ପ୍ରଭୁଙ୍କର ଅଧରାମୃତ, ଇଏ ହେଉଛି ଅମୃତ। ତେଣୁ ଅମୃତ ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ଅନ୍ନକୁ, ଏ ମହାପ୍ରସାଦକୁ ଭୋଜନ କରି ତୃପ୍ତ ହେଇଥାନ୍ତି। ସ୍ୱର୍ଗ ସୁଖ ତ୍ୟାଗ କରି ସର୍ବଦେବଗଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ କରନ୍ତି ଭ୍ରମଣ।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ କରନ୍ତି ଭ୍ରମଣ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ କରନ୍ତି ଭ୍ରମଣ।
ଶ୍ରୀ ମହାପ୍ରସାଦ ସେବା କରିବାର ପାଇଁ ଯେ ଯା ମନ ମଧ୍ୟରେ ଥାନ୍ତି ଲୋଭାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ସ୍ୱର୍ଗର ସୁଖକୁ ତ୍ୟାଗ କରି ଦେବତାମାନେ ଆସିଥାନ୍ତି ଆଉ ସେ ମହାପ୍ରସାଦକୁ ଟିକେ ଭୋଜନ କରିବା ପାଇଁ କେତେ ପ୍ରକାର ରୂପକୁ ପରିବର୍ତ୍ତନ କରି ବୁଲୁଥାନ୍ତି ଶ୍ରୀକ୍ଷେତ୍ରରେ। ଦେବତାମାନେ କେମିତି ରୂପକୁ ପରିବର୍ତ୍ତନ କରି ଶ୍ରୀକ୍ଷେତ୍ରରେ ବୁଲୁଥାନ୍ତି ଆମେ ତ ଦେଖିପାରିବାନି, କାହିଁକିନା ଆମେ ଚିହ୍ନିବା କେମିତି ଯେ ଇଏ ହେଉଛନ୍ତି ଦେବତା ବୋଲି। ତେଣୁ ଦେବତାମାନେ ରୂପ ପରିବର୍ତ୍ତନ କରି ଆଜି ପ୍ରଭୁଙ୍କର ସେ ମହାପ୍ରସାଦ ଟିକକ ପାଇବା ପାଇଁ ଏତେ ବାଟରୁ ଧାଇଁ ଆସିଥାନ୍ତି। ଦରକାର ନାହିଁ ସେ ସ୍ୱର୍ଗ ସୁଖ। ସ୍ୱର୍ଗ ସୁଖକୁ ତ୍ୟାଗ କରି ଆସୁଥାନ୍ତି କାହିଁକି ନା ସ୍ୱୟଂ ମହାପ୍ରଭୁ, ସ୍ୱୟଂ ଅନାଦି ନାରାୟଣ ନିରାକାର ବିଷ୍ଣୁ ଏଇ କ୍ଷେତ୍ରରେ ବିରାଜମାନ କରିଛନ୍ତି। ସେଇଥିପାଇଁ ସବୁ ଦେବତାମାନେ ଆଜି ରୂପ ପରିବର୍ତ୍ତନ କରି ଆସୁଛନ୍ତି ସେ ମହାପ୍ରସାଦକୁ ଭକ୍ଷଣ କରିବାକୁ। ତେଣୁ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି ଦେବତାମାନେ, ଯେ କିଏ ଆସିଥାନ୍ତି ସେ ମହାପ୍ରସାଦକୁ ଭୋଜନ କରିବା ପାଇଁ, ତ କେଉଁ କେଉଁମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ଯେ ଦୁଃଖୀ ରଖିଙ୍କର ସେବା କରିବା ପାଇଁ। ପ୍ରଭୁ କହିଛନ୍ତି ଯେ ଯେଉଁମାନେ ଅନ୍ନ ଟିକେ ପାଉନାହାନ୍ତି, ମହାପ୍ରସାଦ ଟିକେ ପାଉନାହାନ୍ତି, ସେମାନଙ୍କୁ ଭୋଜନ କରାଇବା ପାଇଁ ହେ ଦେବତାମାନେ ସେମାନଙ୍କୁ ଦେଖି ଚାହିଁ ଏ କ୍ଷେତ୍ରରୁ ଯେମିତି କେହି ଖାଲି ପେଟରେ ନ ଫେରେ, ସମସ୍ତଙ୍କୁ ଟିକେ ଅନ୍ନ ଟିକେ ଖୁଆଇବାର ବ୍ୟବସ୍ଥା କରିବେ। ତେଣୁ ଦେବତାମାନେ ସେଇଥିପାଇଁ ମର୍ତ୍ତ୍ୟକୁ ଓହ୍ଲେଇ ଆସିଥାନ୍ତି। ଏଠି କିଏ ଉପବାସରେ ଯାଉଛି କି କିଏ ମନ ଦୁଃଖ କରି ଯାଉଛି, ତାକୁ ସେଇ ସମୟରେ ପ୍ରଭୁ ସେଇମାନଙ୍କୁ ଦାୟିତ୍ୱ ଦେଇଥାନ୍ତି, ସେଇ ଦେବତାମାନଙ୍କୁ। ସେମାନେ ଆସି ତାକୁ ଭୁଞ୍ଜେଇବାର ଦାୟିତ୍ୱ ନେଇଥାନ୍ତି ଏବଂ ତାକୁ ଭଲ ଭାବରେ ମହାପ୍ରସାଦକୁ ଭୋଜନ କରେଇ ତାକୁ ଏ ଶ୍ରୀକ୍ଷେତ୍ରରୁ ବିଦାୟ ଦେଇଥାନ୍ତି। ଯିଏ ପ୍ରକୃତରେ ଭାବର ସହ ଭକ୍ତିର ସହ ଆସିଛି, ପ୍ରଭୁଙ୍କୁ ଦର୍ଶନ କରୁଛି ଆଉ ମାଗୁଛି, ହେ ମଣିମା ମୋତେ ଟିକେ ଅବଢ଼ା କଣିକା ଟିକେ ଦିଅନ୍ତୁ, ମୁଁ ଟିକେ ପାଇଦେବି। ତେଣୁ ସିଏ ଯେତେବେଳେ ଅବଢ଼ା କଣିକାଟିଏ ପାଇଁ ଯାଇପାରୁନି ଭିତରକୁ କି ଖାଇବା ପାଇଁ ତାର ଭୋଜନ କରିବା ପାଇଁ ତାର ଇଚ୍ଛା ଅଛି, ସେତେବେଳେ ଦେବତାମାନେ ଆଜି ଯେଉଁ ରୂପରେ ଆସିଛନ୍ତି, କୌଣସି ନା କୌଣସି ରୂପରେ ଆସିଛନ୍ତି, ସେମାନେ ସେମାନଙ୍କ କାନରେ ପଡ଼ିଯାଏ ଆଉ ସେମାନେ ସେବା କରନ୍ତି, ସେମାନଙ୍କର ଅବଢ଼ା ଦେଇ ସେମାନଙ୍କୁ ସେବା କରନ୍ତି। ତେଣୁ ଏଠି ଯେମିତି କେହି ଜଣେ ହେଲେ ଖାଲି ପେଟରେ ନ ରହେ, ପ୍ରଭୁ ତାଙ୍କୁ କହିଛନ୍ତି, ହେ ଦେବତାମାନେ, ଏ ଜାଗାରୁ ଯେମିତି ଖାଲି ହସ୍ତରେ କେହି ନ ଫେରନ୍ତି। ଯେଉଁମାନେ ଆସୁଛନ୍ତି ସମସ୍ତେ ଦୁଃଖ ନେଇକି ଆସୁଛନ୍ତି, ଆଉ ସେ ଦୁଃଖକୁ ମୋଚନ କରିବା ପାଇଁ, ସେ ଦୁଃଖକୁ ଲାଘବ କରିବା ପାଇଁ ଆମେ ପ୍ରଯତ୍ନ ହେବା ଏବଂ ତାଙ୍କର ସମସ୍ତ ଦୁଃଖକୁ ଲାଘବ କରିବା। ତେଣୁ ସେଇଥିପାଇଁ ଦେବତାମାନେ ପ୍ରତିଦିନ ସେବାରେ ଲାଗି ପଡ଼ିଛନ୍ତି। ମହାପ୍ରସାଦ ସେବାରେ ହେଉ, ଲୋକମାନଙ୍କର ଭକ୍ତମାନଙ୍କର ସେବାରେ ହେଉ, ସବୁଥିରେ ଆଜି ଦେବତାମାନେ ଲାଗି ପଡ଼ିଛନ୍ତି। ତେଣୁ ଆଜି ଜୈମିନୀ ଋଷି କହୁଛନ୍ତି, ହେ ଋଷିମାନେ, ଏ ସଂସାରରେ ଯେତେ ପାପ ଅଛି ସବୁ ପ୍ରାୟଶ୍ଚିତ୍ତର କାରଣ ହେଇଥାଏ ଏ ମହାପ୍ରସାଦ ଭୋଜନରେ ସମସ୍ତ କାରଣ ହେଇଥାଏ। ଯେଉଁମାନେ ମହାପ୍ରସାଦ ଆସି ଭୋଜନ କରିଦିଅନ୍ତି, ଯେତେ ବଡ଼ ପାପ କରିଥାନ୍ତୁ ସେ ପାପରୁ ସେ ମୋକ୍ଷ ହେଇଯିବେ, ଯାହାକି ବ୍ୟାସଦେବଙ୍କର ମୁଖ ନିଃସୃତ ବାଣୀ। ତେଣୁ ଏ ମହାପ୍ରସାଦର ମହିମା ଏତେ ସାମାନ୍ୟ ନୁହେଁ। ତେଣୁ ଏ ମହାଲକ୍ଷ୍ମୀ ନିଜେ ରହି ପାକଶାଳାରେ ରୋଷ କରନ୍ତି, ପ୍ରଭୁଙ୍କ ପାଇଁ ନିଜେ ରୋଷ କରନ୍ତି। ସେଇଥିପାଇଁ ଇଏ ମହାପ୍ରସାଦକୁ ପ୍ରଭୁଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତି। ପ୍ରଭୁଙ୍କୁ ଆଜି ଶ୍ରଦ୍ଧାର ସହିତ ସ୍ୱର୍ଣ୍ଣ ପାତ୍ରରେ, ସ୍ୱର୍ଣ୍ଣ ଥାଳିରେ ପ୍ରଭୁଙ୍କୁ ଅନ୍ନ ପରସି ଦେଇଥାନ୍ତି। ସେ ଅନ୍ନକୁ ପ୍ରଭୁ ଭୋଜନ କରିସାରିବା ପରେ ତାଙ୍କର ଯେଉଁ ଅଧରାମୃତ ରହିଲା, ସେ ଅଧରାମୃତକୁ ନେଇ ପହଞ୍ଚେଇ ଦିଅନ୍ତି ମା ବିମଳାଙ୍କ ପାଖରେ। ତେଣୁ ବିମଳାଙ୍କ ପାଖରେ ଯେତେବେଳେ ପହଞ୍ଚିଯାଏ, ସେ ମହାପ୍ରସାଦ ପାଲଟିଯାଏ। ପ୍ରସାଦରୁ ମହାପ୍ରସାଦ ପାଲଟି ଯାଇଥାଏ ବିମଳାଙ୍କ ପାଖରେ ପହଞ୍ଚିବା ପରେ। ତାପରେ ପୀଠରେ ଯେତେ ଦେବାଦେବୀ ଥାଆନ୍ତି, ସମସ୍ତେ ଭୋଜନ କରି ତୃପ୍ତ ହେଇଥାନ୍ତି। ଆଉ ସେଇ ମହାପ୍ରସାଦର କଣିକା ଆଜି ସାରା ଜୀବ ଜଗତକୁ, ସେ ଜୀବ ଜଗତର ପ୍ରାୟଶ୍ଚିତ ପାଇଁ ସେ ଅଧରାମୃତକୁ ଆଜି ଦାନ କରାଯାଏ। ତେଣୁ ଯାହାର ଭାଗ୍ୟରେ ଥାଏ, ସେ ମହାପ୍ରସାଦକୁ ପାଇ ସେ ପାପରୁ ମୁକ୍ତି ହେଇଥାଏ। ବ୍ରତିଆ ବର ବିଧବା ବିପ୍ର ଆଦି କରି ପ୍ରସାଦ ଭୋଜନେ କିଛି ନିୟମ ନ ଧରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଦରିଦ୍ର କୃପଣ ଦୀନ କିବା ଗୃହୀ ଜନ, ଦେଶୀ ପ୍ରଦେଶୀ ଭିଖାରୀ କିବା ଧନବାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆହୁରି ଜୈମିନୀ ଋଷି କହୁଛନ୍ତି, ଜଣେ ବ୍ରତ କରିକିରି ଆସିଥିବ, ଓଷା କରିଥିବ, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିବ ସେତେବେଳେ କହିବ, ନାଇଁ ମୁଁ ବ୍ରତ କରିଛି, ମୁଁ ଆଜି କିଛି ଖାଇବିନି। ସେ ବ୍ରତକୁ ସେଇଠି ନିଷ୍ଫଳ କରି ସେଠି ଭୋଜନ କରିବାକୁ ପଡ଼ିବ, କାରଣ ସେ ହେଉଛି ପ୍ରଭୁଙ୍କର ଅଧରାମୃତ, ସେ ହେଉଛି ମହାପ୍ରସାଦ। ଜଣେ ବିଧବା ନାରୀ ଆସି ମନ୍ଦିରରେ ପହଞ୍ଚିଛନ୍ତି, ତେଣୁ ସେ କହିବ ଯେ ମୁଁ ବିଧବା ହେଇଛି, ମୁଁ କେବେ ପ୍ରସାଦ ଖାଇବିନି। ନାଇଁ, ଇଏ ହେଉଛି ମହାପ୍ରସାଦ ପ୍ରସାଦ, ପ୍ରଭୁଙ୍କର ଅଧରାମୃତାକୁ ପାନ କରିବାକୁ ପଡ଼ିବ। ଜଣେ ବିପ୍ର ବ୍ରାହ୍ମଣ ସେ କହନ୍ତି ଯେ ମୁଁ ଅନ୍ନ ଭୋଜନ କରେ ନା, ମୁଁ ଜଣେ ବ୍ରାହ୍ମଣ ଲୋକ, ମୁଁ ଅନ୍ନ ଭୋଜନ କରେ ନା, ମୁଁ ଫଳମୂଳ ଆହାର କରେ। କିନ୍ତୁ ସେ କ୍ଷେତ୍ରକୁ ଗଲେ, ମହାପ୍ରଭୁଙ୍କ ପାଖକୁ ଗଲେ ସେ ମହାପ୍ରସାଦକୁ ଟିକେ ଭୋଜନ କରିବାକୁ ପଡ଼ିବ। ଏଠି କୌଣସି ବିକାର ନାହିଁ। ଏ ମହାପ୍ରସାଦକୁ ସମସ୍ତେ ସମ୍ମାନ ଦେବା ଦରକାର। ସମସ୍ତେ ଯିଏ ଯେତେବେଳେ ଆସୁଛନ୍ତି ସେତେବେଳେ ସେ ମହାପ୍ରସାଦକୁ ଭୋଜନ କରିବା ଦରକାର। ତେଣୁ ଆଜି ଜୈମିନୀ ଋଷି କହୁଛନ୍ତି, ଜଣେ ବ୍ରତୀ ହେଲେ ମଧ୍ୟ, ଜଣେ ବିଧବା ନାରୀଟିଏ ହେଉ ମଧ୍ୟ, ଜଣେ ବିପ୍ର ହୁଅନ୍ତୁ, ଜଣେ ଦରିଦ୍ର ହେଉ, ଜଣେ କୃପଣ ହେଉ, ସମସ୍ତଙ୍କର ମହାପ୍ରସାଦ ଭୋଜନ କରିବାର ନିୟମ ରହିଛି। ଜଣେ ଦରିଦ୍ରଟେ ଗଲେ ସେଇ ତଳେ ବସିକି ଭୋଜନ କରିବ। ଜଣେ ଧନୀ ଲୋକଟେ ଗଲେ ମଧ୍ୟ ସେ ତାରି ପାଖରେ ବସିକି ଭୋଜନ କରିବ। ଜଣେ ଭିକାରୀଟେ ଗଲେ ସେ ସେଇଠି ଭୋଜନ କରିବ, ତଳେ ବସି ଭୋଜନ କରୁଥିବ। ତାରି ପାଖରେ ଯଦି ଜଣେ ବହୁତ ବଡ଼ ବ୍ୟକ୍ତି ଜଣେ ଯାଏ, ସେ ମଧ୍ୟ ସେଠି ଭୋଜନ କରିବ। ସେଠି ସାନ ବଡ଼ର ବିଚାର କରିବା ଦରକାର ନାହିଁ। ଆଉ ଯଦି ସେଠି ଅଭିମାନ କରେ, ଯଦି ସେଇଠି ଜଣେ ବଡ଼ ଲୋକପଣ ଦେଖାଏ ଯେ ତାଠାରୁ ବଡ଼ ଲୋକ କିଏ ଅଛି, ପ୍ରଭୁଙ୍କ ପାଖରେ ବଡ଼ ଲୋକିଆ ଦେଖେଇବା, ଧନୀର ଗର୍ବ ଦେଖେଇବା, ଅହଙ୍କାର ଦେଖେଇବା, ସେମାନେ କେବଳ ପାପକୁ କିଣିକି ଆଣନ୍ତି। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଯାଆନ୍ତି ସେଠି ଧନୀ ଗରିବର ପାର୍ଥକ୍ୟ ନଥାଏ। ଗରିବଟିଏ ଯାହା, ଜଣେ ଧନୀ ବ୍ୟକ୍ତି ହେଇଥିଲେ ମଧ୍ୟ ତାକୁ ସେଇ ସମାନ ଅଧିକାର ଦେବା ଦରକାର ଯେ ଏଠି କାହାର ସମ୍ମାନ ଦିଆଯିବନି, ଏଠି କେବଳ ମହାପ୍ରଭୁଙ୍କୁ ସମ୍ମାନ ଦିଆଯାଏ, ଏଠି ମହାପ୍ରସାଦକୁ ସମ୍ମାନ ଦିଆଯାଏ। ଏଠି ଧନୀ ଗରିବ ବାଛ ବିଚାର ଆବ୍ରାହ୍ମଣ ଚାଣ୍ଡାଳ ଏସବୁର କିଛି ନଥାଏ। ତେଣୁ ପ୍ରଭୁ କହିଛନ୍ତି ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଉଛନ୍ତି ମୋର। ଯେମିତି ବସୁଧୈବ କୁଟୁମ୍ବକମ୍, ଏ ବସୁଧାରେ ଜନ୍ମ ହେଇଥିବା ସମସ୍ତେ ମୋର କୁଟୁମ୍ବ। ତେଣୁ ଏଠି ବିକାର ନାହିଁ, ଏ ସ୍ଥାନରେ ବିକାର ନାହିଁ। ତେଣୁ ମହାପ୍ରସାଦ ସମସ୍ତ ଭୁଞ୍ଜିବେ। ଏଠି ଜଣେ ଚାଣ୍ଡାଳ ଜଣେ ବ୍ରାହ୍ମଣ ହସ୍ତ ବ୍ରାହ୍ମଣକୁ ଦେଇପାରିବ, ଜଣେ ବ୍ରାହ୍ମଣ ଜଣେ ଚାଣ୍ଡାଳକୁ ଖୁଆଇ ପାରିବ। ଏଠି ବିକାର ନାହିଁ।
ମହାପ୍ରସାଦ ସେବନ କଲେ ବିଶ୍ୱାସରେ, ସର୍ବରୋଗ ନାଶେ ପୁତ୍ର ପୌତ୍ର ବୃଦ୍ଧି କରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶ୍ରୀ ମହାପ୍ରସାଦ ଭୁଞ୍ଜିଲେଟି ଭକ୍ତି ଭରେ, ବିଦ୍ୟାୟୁ ଶୁଭ ଦିଏ ଦରିଦ୍ରତା ହରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସ୍ୱୟଂ ଶ୍ରୀମୁଖରେ କହିଛନ୍ତି ନାରାୟଣ, ପଣ୍ଡିତତା ଅଭିମାନେ ଯେ କରେ ନିନ୍ଦନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେଉଁମାନେ ମହାପ୍ରସାଦର କଥାକୁ ଶ୍ରବଣ କରି ବିଶ୍ୱାସ କରନ୍ତି, ସେମାନଙ୍କୁ ଯମ ଭୟ ନଥାଏ। ଯେଉଁମାନେ ବିଶ୍ୱାସ କରିଥାନ୍ତି, ବିଶ୍ୱାସରେ ମହାପ୍ରସାଦକୁ ଭୋଜନ କରିଥାନ୍ତି, ସର୍ବ ପାପ ଦୂରୀଭୂତ ହୋଇଥାଏ, ସର୍ବ ରୋଗ ମଧ୍ୟ ଦୂରୀଭୂତ ହୋଇଥାଏ। ଯେତେ ବଡ଼ ରୋଗୀ ହେଇଥାଉ, ଯଦି ବିଶ୍ୱାସ କରିକି ଯାଏ ଯେ ମୋର ଦରକାର ନାହିଁ ସେ ଔଷଧ ଖାଇବା, ମୋର ଦରକାର ନାହିଁ ସେ ମେଡ଼ିକାଲ ଯିବା, ମୋର ଦରକାର ନାହିଁ କେଉଁଠିକି ଯିବା, ଆସିଛି ଦିନେ ମରିବି ଦିନେ, ମୁଁ ତ ମରିବାକୁ ଆସିଛି ନା, ଏଠି କ'ଣ ସବୁଦିନ ପାଇଁ ରହିବି କି? ତେଣୁ ଏତେ ବଡ଼ ବ୍ୟାଧି ଯଦି ମୋତେ ଦେଇଛ, ଏତେ ବଡ଼ ରୋଗ ଯଦି ମୋତେ ଦେଇଛ, ତାହେଲେ ତମେ ହିଁ ମୋର ରୋଗ ଭଲ କରିବ, ମୁଁ ତମରି ପାଖରେ ପଡ଼ିକି ରହିବି, ତମେ ହିଁ ମୋର ରୋଗ ଭଲ କରିବ। ତେଣୁ ସେତେବେଳେ ଦୃଢ଼ ବିଶ୍ୱାସ ଜନ୍ମ ହୋଇଥାଏ ଯେ ଦିନେ ନା ଦିନେ ତ ମୋତେ ମରିବାକୁ ପଡ଼ିବ, ଏମିତି ମରିଥାନ୍ତି ସେମିତି ମରିବି, ତୋରି ପାଖରେ ହିଁ ମରିବି। ତେଣୁ ସେମିତି ଚିନ୍ତା କରି ତା ପାଖରେ ଯାଇ ପହଞ୍ଚିଯିବା, ଆଉ ତାପରେ ସେ ମହାପ୍ରସାଦକୁ ରହି ସେଇଠି ଭୋଜନ କରିବା। ଯେତେ ଦିନ ବଞ୍ଚିବା ବଞ୍ଚିବା, ମହାପ୍ରସାଦ ଭୋଜନ କରି ତାପରେ ଚାଲିଯିବା। ତେଣୁ ମହାପ୍ରସାଦକୁ ଭୋଜନ କରି ତାରି ଟଙ୍କ ତୋରାଣିକି ପାନ ପିଇ ସେଇଠି କାଳ କାଟିଦେବା। ଆଜ୍ଞା, ସେ ବିଶ୍ୱାସରେ ଯଦି ଆମେ ଭୋଜନ କରିଥିବା ଆଉ ସେ ଦୃଢ଼ ବିଶ୍ୱାସ ଆମ ଭିତରେ ଥିବ, ନିଶ୍ଚିନ୍ତ ସେ ଦୁରାରୋଗ୍ୟ ହେଇଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ତେଣୁ ସେଇଭଳି ଦୃଢ଼ ବିଶ୍ୱାସ ରହିବା ଦରକାର। ଆମେ କ'ଣ କରନ୍ତି, ଆମର ପ୍ରକୃତରେ କ'ଣ ବିଶ୍ୱାସ ରହେ? ତେଣୁ ପ୍ରଭୁ କହୁଛନ୍ତି ଯେ ଯେଉଁମାନେ ବିଶ୍ୱାସରେ ମୋ ପାଖକୁ ଆସିଥାନ୍ତି, ସେମାନଙ୍କର ଦୁରାରୋଗ୍ୟ ମଧ୍ୟ ଭଲ ହେଇଯାଇଥାଏ। ଆମେ କେତେବେଳେ ପ୍ରଭୁଙ୍କର କଥାକୁ ବିଶ୍ୱାସ କରୁଛନ୍ତି? ଏ କଳିଯୁଗରେ ସତରେ କ'ଣ ପ୍ରଭୁ ଅଛନ୍ତି, ଆମ କଥା ଶୁଣୁଛନ୍ତି, ଆମ କଥା ଶୁଣିବେ? ତେଣୁ ସେ ବିଶ୍ୱାସଟାକୁ ଆମେ ହରାଇ ବସନ୍ତି। ସେ ବିଶ୍ୱାସ ନାହିଁ ବୋଲି ଆମେ ମହାପ୍ରସାଦ ଖାଇଲେ ବି ସୁଦ୍ଧା ଆମର କୌଣସି ରୋଗ ଭଲ ହେବାର ଠିକ୍ ଠିକଣା ନାହିଁ। ଆଗରୁ ଲୋକମାନେ ଚେରମୂଳ ଖାଇ ତାଙ୍କର ରୋଗକୁ ଭଲ କରିଦେଉଥିଲେ। ହେଲେ ଏବେ ଯେତେ ପ୍ରକାର ବଡ଼ ବଡ଼ ଔଷଧ ଆମେ ଖାଉଛନ୍ତି, ଏତେ ଏତେ ମାନେ ଦାମର ଔଷଧ ଖାଉଛନ୍ତି, ତଥାପି ଆମର ସେ ରୋଗ ଭଲ ହେଉନି। ଯଦି ବିଶ୍ୱାସ କରି ଗୋଟିଏ ଆୟୁର୍ବେଦିକ ଟୁଟୁକା ଔଷଧରେ ମଧ୍ୟ ଭଲ ହେଇଯାଇଥାଏ ରୋଗ। ତେଣୁ ସେଇଟା ହେଉଛି ବିଶ୍ୱାସ। ତେଣୁ ଭକ୍ତମାନେ ସେଠି ବିଶ୍ୱାସ କରିଥାନ୍ତି ଯେ ଆମେ ତ ମରିବୁ, ଜୀବନରେ ଆମେ ଏଠିକି ଆସୁଛେ ସଂସାରକୁ, ଦିନେ ଆମେ ମରିବୁ। ତେଣୁ ତାକୁ ବିଶ୍ୱାସ କରି ତାରି ପାଖରେ ଜୀବନ ଚାଲିଗଲେ କ'ଣ ଅଛି ଅସୁବିଧା? ତେଣୁ ତାରି ପାଖରେ ରହି ତାରି ମହାପ୍ରସାଦ ଖାଇ ତାରି ଟଙ୍କ ତୋରାଣି ପିଇ ସେଇଠି ମୋ ଜୀବନ ଚାଲିଯାଉ, ଏଇଠି ଜୀବନ ଚାଲିଗଲେ ମୁକ୍ତ ହେଇଯିବ। ତେଣୁ ସେଇଭଳି ବିଶ୍ୱାସ ରହିବା ଦରକାର, ଧୈର୍ଯ୍ୟ ରହିବା ଦରକାର। କିନ୍ତୁ ଆମମାନଙ୍କର ସେମିତି ରହିବନି, କାହିଁକିନା ମୋ ପିଲା, ମୋ ଘର, ମୋ ଦ୍ୱାର, ମୋ ସ୍ତ୍ରୀ, ମୋ ଛୁଆ, ଏସବୁ କଥା ଆମ ମୁଣ୍ଡ ଭିତରେ ଖେଳଉଥିବ। ମୁଁ ତାଙ୍କୁ ଛାଡ଼ିକି କୁଆଡ଼ୁ ଯିବି? ମୋର ଦରକାର ନାହିଁ ତାକୁ ଛାଡ଼ିକି କୁଆଡ଼େ ଯିବା। ସତରେ କ'ଣ ତାକୁ ଜାବୁଡ଼ିକି ଧରିକି ଆମେ ସବୁଦିନ ରହିପାରିବା? ଦିନେ ନା ଦିନେ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ଏଠି କେହି କାହାର ନୁହନ୍ତି। ଏଠି ବିଶ୍ୱାସ ମୂଳେ ଜଗତ। ପ୍ରଭୁ ବିଶ୍ୱାସ ବଳରେ ହିଁ ମିଳିଥାନ୍ତି।
ତେଣୁ ସେଇ ବିଶ୍ୱାସରେ ଯଦି ଆମେ ମହାପ୍ରସାଦକୁ, ମହାପ୍ରସାଦ ଏ ପ୍ରଭୁଙ୍କର ଅଧରାମୃତ ବୋଲି ଆମେ ତାକୁ ବିଶ୍ୱାସ କରିବା ଯେ ଆମେ ଅଧରାମୃତ ପାଉନାହାନ୍ତି, ଆମେ ଅମୃତ ପାନ କରୁଛନ୍ତି। ଆଉ ଅମୃତ ପାନ କଲେ କ'ଣ ହୁଏ ନା, ଅମୃତ ପାନ କଲେ ଦେବତାମାନେ ଅମର ହେଇଯାଇଛନ୍ତି। ତେଣୁ ଆମେ ସେମିତି ଅମର ହେଇଯିବା। ଅମର ମାନେ କ'ଣ? ମୃତ୍ୟୁ ହେବନି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମୃତ୍ୟୁ ହେବ, ହେଲେ ସବୁଦିନ ପାଇଁ ଆମ ନାଁଟା ସବୁବେଳେ ପାଇଁ ରହିଥିବ। ଏ ପିଢ଼ି ଯିବେ, ଆର ପିଢ଼ି ଯିବେ, ତା ପିଢ଼ି ଯିବେ, ଏମିତି ଅନେକ ଅନେକ କଥା ଯେମିତି ମହାପୁରୁଷମାନଙ୍କର କଥା ସବୁ ରହିଛି, ଏପର୍ଯ୍ୟନ୍ତ ଚିରକାଳ ପର୍ଯ୍ୟନ୍ତ ରହିଛି। ସେମାନେ ଅମର ହେଇଯାଇଛନ୍ତି, ସେମାନଙ୍କ କଥା ଏପର୍ଯ୍ୟନ୍ତ ଆମେ ସମସ୍ତେ ଭଜନ କରୁଛନ୍ତି। ତେଣୁ ସେଇଭଳି ଭାବରେ ଆମେ ଯଦି ସେଇ ବିଶ୍ୱାସ ଭରସା ରଖିବା ପ୍ରଭୁଙ୍କ ଉପରେ, ତାହେଲେ ଆମେ ମଧ୍ୟ ଦିନେ ନା ଦିନେ ଅମର ହେଇଯିବା। ସେଇ ଦୃଢ଼ ବିଶ୍ୱାସରେ ଆଜି ଯେମିତି ଇନ୍ଦ୍ରଦ୍ୟୁମ୍ନ ଅମର ହେଇଗଲେ। ଇନ୍ଦ୍ରଦ୍ୟୁମ୍ନ କେତେ କଷ୍ଟ ସହ୍ୟ କରିଛନ୍ତି, କେତେ ଦୁଃଖ କରିଛନ୍ତି। ଅବନ୍ତୀ ନଗର, ଅବନ୍ତୀ ଦେଶରୁ ଆସି ପହଞ୍ଚିଗଲେ। ମାଳବ ଦେଶରୁ ଅବନ୍ତୀ ରାଜଧାନୀ ଅବନ୍ତୀରୁ ଆସି ପହଞ୍ଚିଗଲେ କେଉଁଠି ନା ଉତ୍କଳ ମାଟିରେ। କ'ଣ ପାଇଁ ନା ସେ ବିଶ୍ୱାସ ଥିଲା ଯେ ମୁଁ ଯେଉଁ ସ୍ୱପ୍ନ ଦେଖିଛି ସେ ସ୍ୱପ୍ନ ସତ୍ୟ ହେବ, ଯେ ପ୍ରଭୁ ମୋତେ କହିଛନ୍ତି ମୋ ପାଖକୁ ଆସ, ମୋତେ ପ୍ରଭୁଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ସେ ବିଶ୍ୱାସ ବଳରେ କ'ଣ କଲେ ନା ତାଙ୍କ ନିଜ ରାଜ୍ୟକୁ ଛାଡ଼ିଦେଲେ, ସ୍ତ୍ରୀ ସଂସାର ପିଲା ସବୁ ସମସ୍ତଙ୍କୁ ଛାଡ଼ିଦେଲେ। ଯେଉଁମାନେ ଚାହିଁଲେ ଯେ ହେ ରାଜା, ଆମେ ତମ ସହିତ ଯିବୁ, ତେଣୁ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ସାଥିରେ ନେଇ ଆସିଲେ। ଅବନ୍ତୀ ନଗରରୁ ଚାଲି ଚାଲି ଆସି ପହଞ୍ଚିଗଲେ ଉତ୍କଳ ମାଟିରେ। କେତେ ଦିନ ଲାଗିଥିବ? ସେତେବେଳେ ତ ଘୋଡ଼ାରେ ବସିକି ରାଜା ଆସୁଥିଲେ। କିଛି ବାଟ ଆସିଲା ପରେ ଯେଉଁ ଅରଣ୍ୟ ପଡ଼ିବ, ସେ ଅରଣ୍ୟରେ କେମିତି ଆସିବେ? ଘୋଡ଼ାଟି ଆଉ ଯାଇପାରିବନି, ବାଟ ନାହିଁ। ତେଣୁ ସେଠୁ ଚାଲି ଚାଲିକି ଆସୁଥିଲେ। କେତେ କଷ୍ଟ ସହି, କେତେ ଦୁଃଖ ସହି, ଉପାସ ଭୋକରେ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଥିଲେ। କ'ଣ ପାଇଁ ନା ସେ ବିଶ୍ୱାସ ପାଇଁ, ଯେ ତାଙ୍କର ଅଚଳା ବିଶ୍ୱାସ ଥିଲା, ଭକ୍ତି ଥିଲା ଯେ ମୁଁ ପ୍ରଭୁଙ୍କୁ ପାଇବି, ପ୍ରଭୁଙ୍କୁ ମୁଁ ନିଶ୍ଚିତ ପାଇବି। ଯେତେବେଳେ ଆସି ପହଞ୍ଚିଗଲେ ସେ ନୀଳଗିରିର ନୀଳକନ୍ଦରରେ, ସେତେବେଳେ ଶୁଣିବାକୁ ପାଇଲେ ଯିଏ ଯେଉଁ ନୀଳମାଧବ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ସେ ନୀଳମାଧବ ଆଉ ନାହାନ୍ତି, ସେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସେତେବେଳେ ତାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା ଯେ ଏତେ ବାଟରୁ ଏତେ କଷ୍ଟ କରି କରି ଧାଇଁ ଧାଇଁ ଆସିଲି, ଆଜି ଏଠି ଆସି ପହଞ୍ଚିଲି, ଯାହାକୁ ଦର୍ଶନ କରିବା ପାଇଁ ଆସିଲି ସିଏ ନାହାନ୍ତି, ସିଏ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ସେଠି ଯଦି ବିଶ୍ୱାସକୁ ହରେଇ ଦେଇଥାନ୍ତେ, ସେଠି ଯଦି ଧୈର୍ଯ୍ୟଚ୍ୟୁତ ହେଇଥାନ୍ତେ, ସେତେବେଳେ କ'ଣ ଜଗନ୍ନାଥକୁ ଆଉ ପାଇପାରିଥାନ୍ତେ ନାଇଁ। ସେତେବେଳେ ମଧ୍ୟ ଦୃଢ଼ ବିଶ୍ୱାସ ରଖିଲେ, ପ୍ରଭୁଙ୍କୁ ମୁଁ ନିଶ୍ଚୟ ପାଇବି, ଆଉ ପ୍ରଭୁଙ୍କୁ ମୁଁ ନିଶ୍ଚୟ ଦିନେ ନା ଦିନେ ଦର୍ଶନ କରିବି। ଏଇ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ବଳରେ ଆଜି ସେ ଅମର ହେଇଯାଇଛନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କର ସେ ଅରୂପକୁ ରୂପ ସଜେଇ ଆଜି ଅଣାକାରରୁ ଆକାରକୁ ନେଇ ଆସିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ସେଇଭଳି ବିଶ୍ୱାସ ରହିବା ଦରକାର, ସେମିତି ଭରସା ରହିବା ଦରକାର। ତାପରେ ଯାଇ ଆମେ କହିବା ଯେ ପ୍ରଭୁ ଆମ ଡାକ ଶୁଣିଲେନି। ପ୍ରଭୁ ନିଶ୍ଚୟ ଆମ ଡାକ ଶୁଣିବେ, ସେ ବିଶ୍ୱାସ ରହିବା ଦରକାର। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜଗନ୍ନାଥ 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 ମମ ପିତା, ଜଗନ୍ନାଥ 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 ସୃଷ୍ଟିକର୍ତ୍ତା।
ଜଗନ୍ନାଥ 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 ମମ ପିତା, ଜଗନ୍ନାଥ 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 ସୃଷ୍ଟିକର୍ତ୍ତା।
ଜଗନ୍ନାଥ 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 ମମ ବନ୍ଧୁ, ଜଗନ୍ନାଥ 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 ଜଗବନ୍ଧୁ।
ଜଗନ୍ନାଥ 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 ମମ ବନ୍ଧୁ, ଜଗନ୍ନାଥ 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 ଜଗବନ୍ଧୁ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ